3ରେ ଖଚାଖଚ ଭିଡ଼, 5 ବେଳକୁ କାଁ ଭାଁ। ଦିନ 2ଟାରେ କମିଗଲା ଭିଡ଼, ବଦଳିଗଲା ଚିତ୍ର। କରୋନା ପାଇଁ ଦୀର୍ଘ 9 ମାସର ବ୍ୟବଧାନ ପରେ ଗତ ରବିବାର ସର୍ବସାଧାରଣଙ୍କ ପାଇଁ ଖୋଲିଥିଲା କାଳିଆର ଦ୍ୱାର। ପ୍ରଥମ ଦିନ ବଡ଼ଦାଣ୍ଡର ଲମ୍ବା ବ୍ୟାରିକେଡ୍ରେ ଭିଡ଼ ହିଁ ବୟାନ କରୁଥିଲା ଜଗା ଦର୍ଶନ ଲାଗି କେତେ ବ୍ୟଗ୍ର ଦର୍ଶନାଭିଳାଷୀ ଭକ୍ତ। ହେଲେ 2 ଦିନ ପରେ ସେ ସ୍ଥିତି ଆଉ ନାହିଁ। ଭକ୍ତଙ୍କ ପାଇଁ ଭଗାରୀ ସାଜିଛି ପ୍ରଶାସନର କୋଭିଡ ନେଗେଟିଭ ରିପୋର୍ଟ ନିୟମ। ଶ୍ରୀଜୀଉଙ୍କ ଦର୍ଶନ ଲାଗି ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଥିବାରୁ ବିନା ରିପୋର୍ଟରେ ମନ୍ଦିର ପ୍ରବେଶ ମନା। ତେଣୁ ଭଗବାନଙ୍କ ସାନ୍ନିଧ୍ୟ ପାଇଁ ଶ୍ରୀକ୍ଷେତ୍ର ଛୁଟି ଆସୁଥିଲେ ବି ଦେଉଳ ଯିବାକୁ କୁନ୍ଥୁ କୁନ୍ଥୁ ଭକ୍ତ। ଏମିତିରେ ପିଲା ପରିବାର ଧରି ପୁରୀ ଆସୁଥିବା ଲୋକଙ୍କ ପାଇଁ ରିପୋର୍ଟ ଯୋଗାଡ଼ କରିବା ଖାଲି ସମୟ ସାପେକ୍ଷ ନୁହେଁ, ବରଂ ଆର୍ଥିକ ଦୃଷ୍ଟିରୁ ବି ଦୁରୂହ ବ୍ୟାପାର। ସେଥିପାଇଁ ରତ୍ନସିଂହାସନରେ ନହେଲା ନାହିଁ, ପତିତପାବନଙ୍କୁ ଦେଖି ଫେରି ଯାଉଛନ୍ତି ଭକ୍ତ।
ମହାପ୍ରଭୁ ଦର୍ଶନ କୋଭିଡ ଟେଷ୍ଟ କରିବେ, ଟେଷ୍ଟ ତ ମିଳୁନି, ମାଗଣା ହେଉନି, ପଇସା ଦେଇକି କରିବୁ କୋଉଠୁ? ହଁ, ସବୁ ପରିବାର ସବୁ ଆସିଛନ୍ତି। ମନରେ ଦୁଃଖ ଲାଗୁଛି, ଦୁଃଖ ଲାଗିଲେ ବି ବାହାରୁ ପ୍ରତିଦିନ ଦର୍ଶନ କରିକି ଯିବୁ ଆଉ।
ଯେହେତୁ ଆମେ SOP ଅନୁସାରେ କୋଭିଡ଼ ନେଗେଟିଭ୍ ରିପୋର୍ଟଟା ଇନସିଷ୍ଟ ଅପନ୍ କରାଯାଉଛି, ଆଣ୍ଡ ଦ୍ୟାଟ୍ଠୁ ବାହାରୁ ଯେଉଁମାନେ ଆସୁଛନ୍ତି ପୁରୀ ବାହାରୁ, ସେମାନେ ବାହାରୁ ତାଙ୍କର ଲୋକାଲ୍ ହସ୍ପିଟାଲରୁ ଆଣିବେ। ସୋ ସେ ଅନୁସାରେ ନ୍ୟାଚୁରାଲି ଏଇଟା ଟିକେ ଫୁଟଫଲ୍ କମ୍ ରହୁଛି।
ଏପଟେ ରାଜ୍ୟରେ ଯେକୌଣସି ଘରୋଇ ଲ୍ୟାବ୍ରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟର ମୂଲ୍ୟ ସର୍ବାଧିକ 100 ଟଙ୍କାରେ ସୀମିତ ରଖିଥିଲେ ରାଜ୍ୟ ସରକାର। ଟେଷ୍ଟରେ ଏ ମୂଲ୍ୟ ଧାର୍ଯ୍ୟ ନେଇ ଖୋଦ୍ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଗତ ଡିସେମ୍ବର 21ରେ ବିଜ୍ଞପ୍ତି ବି ଜାରି କରିଥିଲା। ହେଲେ ପୁରୀରେ କିନ୍ତୁ ସରକାରଙ୍କ ନିର୍ଦ୍ଦେଶନାମାକୁ ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି ଭକ୍ତଙ୍କ ଲାଗି କୋଭିଡ ଟେଷ୍ଟ କରୁଥିବା ଏକମାତ୍ର ଘରୋଇ ଲ୍ୟାବ୍। ଲ୍ୟାବ୍ କର୍ତ୍ତୃପକ୍ଷ ଟେଷ୍ଟିଂ ଲାଗି 100 ବଦଳରେ ନେଉଛନ୍ତି 400 ଟଙ୍କା। ଫଳରେ ଭକ୍ତ ନିରାଶ ହେଉଛନ୍ତି। ଏପଟେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବି ଭକ୍ତଙ୍କ ଲାଗି ଟେଷ୍ଟର କୌଣସି ସୁବିଧା ନଥିବାରୁ ଦର୍ଶନ ପାଇଁ ମନ ବଳାଇ ପାରୁନାହାନ୍ତି ସହର ଭିତରୁ ଓ ବାହାରୁ ଆସୁଥିବା ଶ୍ରଦ୍ଧାଳୁ।
गवर्नमेंट जो हॉस्पिटल है वहाँ पर गए, वहाँ पर से हम लोग को कुछ नहीं मिला। फिर जाके हम लोग यहाँ पर आए, हम लोग टेस्ट करके अभी मंदिर जाएंगे दर्शन के लिए। ये 400 रुपये लगा है।
ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ ମାନେ ଆମକୁ 100 ଟଙ୍କାରେ କରିବାକୁ, କିନ୍ତୁ ଓଡ଼ିଶାର କୌଣସି ପ୍ରାଇଭେଟ୍ ହସ୍ପିଟାଲ ଏଇଟାକୁ ମାନୁନାହାନ୍ତି, ମାନି ପାରିବେ ନାହିଁ, କାରଣ ଆମେ କିଟ୍ କିଣୁଛୁ 112 ଟଙ୍କାରେ। ତା ଛଡ଼ା ଯେଉଁ ପିଲା ଆଜ୍ଞା ପୋଟାଲିଂ କରିବ, ଯିଏ ନାଜାଲ ଭିଡ଼ିବ, ପିପି ପିନ୍ଧିବ, ତାର କାଲଟେକ୍ସ ୟୁଜ୍ ସମସ୍ତ ଜିନିଷ କରିବାକୁ ପଡ଼ୁଛି ତା ଦେହରେ, ସେ ଚାର୍ଜେସଟା ଆମେ କେଉଁଠୁ ପାଇବୁ?
ଟୁରିଷ୍ଟ ମାନଙ୍କର ଆମେ କରୁନାହୁଁ। ଆମର ଏଠି ଗୋଟିଏ ହସ୍ପିଟାଲ E24 ଯିଏ ଅଥରାଇଜ୍ କରିବା ପାଇଁ ସିଏ କରୁଛି, 400 ରୁପିଜ୍ ନେଉଛି। ଗୋଟେ ଏନକ୍ୱାରି କାଲି ମୁଁ କରିଥିଲି। ଆଗକୁ ଆମ ପାଖକୁ ଟୁରିଷ୍ଟମାନଙ୍କୁ ଆଖିରେ ରଖି ଯେକୌଣସି ବ୍ୟବସ୍ଥା କରାଯିବ, ଆମେ ତା ଅନୁସାରେ କରିବୁ।
ସର୍ବସାଧାରଣଙ୍କ ପାଇଁ ଦର୍ଶନ ସୁବିଧା ପରେ ଶ୍ରୀମନ୍ଦିରକୁ ଦୈନିକ 15ରୁ 17 ହଜାର ଲୋକଙ୍କ ସମାଗମ ହେବା ନେଇ ଆଶା କରିଥିଲା ଜିଲ୍ଲା ପ୍ରଶାସନ। ହେଲେ ପ୍ରଥମ ଦିନରେ 4,500 ପରେ ସଂଖ୍ୟା ଏବେ ତଳକୁ ତଳକୁ ଖସୁଛି। ଏପଟେ କିନ୍ତୁ ଲିଙ୍ଗରାଜ ମନ୍ଦିର ଖୋଲିବା ପରଠୁ ଦର୍ଶନାର୍ଥୀଙ୍କର ମାଗଣାରେ କୋଭିଡ ଟେଷ୍ଟ ସହ ଶୃଙ୍ଖଳାରେ ଦର୍ଶନ ଜାରି ରହିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।